ଜୟ ଜଗନ୍ନାଥ। ତାକୁ ଘଣ୍ଟି ବଜେଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସେ ଘଣ୍ଟି ଧରି ଠିଆ ପଡ଼ିଲା। ହଁ, ଚନ୍ଦନ ଲଗେଇବା ପାଇଁ ମୋତେ ଠାରୁଛି, ମାମା ଟିକେ ଚନ୍ଦନ ଲଗେଇ ଦିଅ। ଏଠି ସମସ୍ତଙ୍କୁ ନମ କରିଦିଅ। ଆଜି ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ବହୁତ ଦିନ ପରେ। ବୋଧେ ବ୍ଲଗ୍ ଅପଲୋଡ଼ ନ କରିବା ହେଇଗଲାଣି 18 ଦିନ। ତ ହଜବେଣ୍ଡ ବି ବହୁତ ଥର ମୋତେ କହିଲେଣି ଯେ ବ୍ଲଗ୍ ଗୁଡ଼ା କ'ଣ ପାଇଁ ଆଉ ମାନେ ଅପଲୋଡ଼ କରୁନ, ମେସେଜ୍ ବି ତୁମର କମେଣ୍ଟ ସେକ୍ସନ୍ ଆସୁଛି। ମୁଁ କହିଲି କରିବା, ମଝିରେ ବ୍ରେକ୍ ନେଇଯାଇଥିଲି। ତ ପୂଜା ଫୂଜା ସବୁ ସରିଲାଣି ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଝିଅକୁ ଧରିକି କାମ କରିବା ଟିକେ ଇଜି ନଥିଲା। ଆଉ ଆର ବର୍ଷ ତ ଯୁଆଡ଼େ ବି ମୁଁ ଚିତା ଝୋଟି ବଗେରା ପକାଉଥିଲି, ସବୁ ଲିଭେଇ ଦେଉଥିଲା। ଏ ବର୍ଷ ତ ଲକିଲି ସେ ସେଇ କାମ କରୁନି, ସେ ଇଣ୍ଟରେଷ୍ଟ ବି ନାହିଁ। ସେଇଟା କ'ଣ ପଡ଼ୁଛି ସେ ମୁଁ ଜାଣି ଶୁଣି ଛୋଟ ଛୋଟ ଚିତା ସାଇଡ଼୍ ମାନେ ପକେଇଲି, ତା ଗୋଡ଼ ନ ବାଜୁ ଆଉ ସିଏ ମାନେ ଚଲାବୁଲା ତାକୁ ଏମିତି ମାନେ ଅସୁବିଧା ନ ହଉ। ତ ସେସବୁ ଅସୁବିଧା ନାହିଁ। ଆଉ ମୁଁ ବି ଏତେ ଦିନ ହେଲା ଟିକେ ବ୍ରେକ୍ ହିଁ ନେଇଯାଇଥିଲି, କିନ୍ତୁ ଆଗକୁ ଆପଣମାନେ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣୁଛି। କାରଣ ମୁଁ କୁଆଡ଼େ ଯାଉଛି କ'ଣ ଆପଣ ନେକ୍ସଟ ବ୍ଲଗ୍ରେ ସାଇଡ଼୍ ଜାଣିବେ। ତ ଏଇ ବ୍ଲଗ୍ରେ ନା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ପୂର୍ବ ରାତିରୁ ଯାଇକି ଫୁଲ, ଠାକୁରଙ୍କ ପାଇଁ ବସ୍ତ୍ର, ଫଳମୂଳ ସବୁ କିଣିକି ଧରିକି ଡାଇନିଂ ଉପରେ ରଖିଦେଇଥିଲି। ବାସନକୁସନ ମାଜି ବି ରଖିଦେଇଥିଲି। ଆଉ ରାତି 12ଟାରେ ସବୁ ଚିତା ଫିତା ପକେଇକି ଶୋଇଥିଲି। ହେଲେ ସକାଳୁ ଉଠିଲା ବେଳକୁ ବାଲକୋନିରେ ସବୁ ପୋକ ଆସିକି ଖରାପ କରିଦେଇଥିଲେ। ତାକୁ ଭଲସେ ଆଉଥରେ ଟିକେ ମୁଁ ଚିତା ପକେଇଦେଲି। ତାପରେ ଏଠି ଗାଧେଇ ପାଧେଇ ଦେଖନ୍ତୁ ପଳେଇ ଆସିଲି ଠାକୁରଙ୍କୁ ବସେଇବା ପାଇଁ। ଆଉ ଠାକୁରଙ୍କ ପାଇଁ ଗୋଟେ ନୂଆ ପିଢ଼ା ବି କିଣିକି ଆଣିଥିଲି, କାରଣ ଯେହେତୁ ଠାକୁର ଘର ନାହିଁ, ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ଦେନ୍ ଠାକୁରଙ୍କୁ ବସେଇବା ପାଇଁ ପର୍ସନାଲି ଠାକୁରଙ୍କ ନୂଆ କପଡ଼ା ଆଉ ପିଢ଼ା ଆଣିଲେ, ଠାକୁରଙ୍କୁ ବସେଇଦେଲି। ଏଠି ଲକିଲି ମୋତେ ଗେଣ୍ଡୁ ମାଳ ମିଳିଗଲା, ଯେଉଁଟାକି ଠାକୁରଙ୍କର ଏ ମାଣବସାରେ ମାନେ ଠାକୁରଙ୍କୁ ଦିଅନ୍ତି। ତ ଏଠି ମା ଲକ୍ଷ୍ମୀଙ୍କୁ ସଜାଡ଼ି ଦେଇକି ଏଠି ମୁଁ ଠାକୁର ଘର ସଜାଡ଼ି ଦେଲି। ଆଉ ଏଠି ଦୁଆରେ ବି ଫୁଲ କେତେଟା ଦେଇଦେଉଛି ଆଉ ଭୋଗ ବି ମୋର ପ୍ରିପେୟାର ହେଇଗଲା। ତ ଚାଲିଲି ମୁଁ ଆଗ ଠାକୁରଙ୍କୁ ଟିକେ ପୂଜା କରିଦିଏ, କାରଣ ଏଇ ଦିନ ପାଇଁ ସମସ୍ତେ ଅପେକ୍ଷା କରନ୍ତି ଯେ କେବେ ମାଣବସା ଗୁରୁବାର ପୂଜା ପର୍ବ। ଆଉ ଝିଅ ବି ଉଠି ଯାଇଥିଲା ସେଠି ସାଇଡ଼୍ରେ ବସିକି, ସେଇଠି ବସିକି ମୋତେ ଅନେଇଛି, ମାମା କ'ଣ କରୁଛି। ତ ମୋତେ ଡର ଲାଗୁଥିଲା ସେ କାରଣ ଗାଧେଇନି, ଟଚ୍ ନ କରିଦେବ ମୋତେ, କାରଣ ସେ ଟିକେ ଲେଟ୍ରେ ଉଠିଲା ଆଉ ତା ପାପା ବି ସେ ଟାଇମ୍ରେ ନଥିଲେ ତାକୁ ଟିକେ ଜଗିଦେବା ପାଇଁ। ତ ଏଠିକି ମୁଁ ପଳେଇ ଆସିଲି ପୂଜା କରିବାକୁ। ତ ପୂଜା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି କିଛି ମୋ ଚଉରା ଏମିତି ହିଁ ସଜେଇଛି ଆଉ ଚିତା ପକେଇଛି। ଏସବୁ ଚିତା ପୁଣି ସକାଳେ ମୋତେ ଠିକ୍ରେ ସଜାଡ଼ିବାକୁ ପଡ଼ିଲା, ପୋକ ଆସିକି ସବୁ ଅସନା ଅସନା କରିଦେଇଥିଲେ। ଏଇଠି ଦେଖନ୍ତୁ, ମାଆଙ୍କୁ ଯେଉଁଠି ବସେଇ ସେଇଠି ଏମିତି ହିଁ କିଛି ସଜେଇଛି। ଆଉ ଘର ସାରା ଛୋଟ ଛୋଟ ଚିତା ବି ପକେଇ ଦେଇଛି, କାରଣ ଛୋଟ ଛୁଆ ଅଛି ତ ତା ଚାଲିବା କି ଘର ଫର ଓଳେଇଲେ କିଛି ପ୍ରୋବ୍ଲେମ୍ ନ ହଉ। ତ ସେଇ ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ପକେଇ ଦେଇଛି। ବାଲକୋନି ତିନିଟା, ତ ତିନିଟା ବାଲକୋନିରେ ପୁରା ମନ ଭରିକି ଚିତା ଟିକେ ପକେଇ ଦେଇଛି। ତ ଏଠିକି ପଳେଇ ଆସିଲି ଘର ରୁମ୍ ବେଡ଼ରୁମ୍ଟା ସଜାଡ଼ିବାକୁ, କାରଣ ବେଡ଼୍ଟା ବହୁତ, ଏଇ ଦୁଇଟା ବେଡ଼୍ରେ, ଏଇ ବେଡ଼୍ରେ ତ ଆଉ ଶୋଉନୁ, କାରଣ ଏଇ ବେଡ଼୍ର ଫ୍ୟାନ୍ଟା ଟିକେ ଖରାପ। ଦ୍ୱିପହରେ ଖାଲି ଯାହା ବାସ୍ ଝିଅ ଶୁଏ। ତ ସେଥିପାଇଁ ବେଡ଼୍ଟା ଟିକେ ମୁଁ ସଜାଡ଼ି ଦେଉଛି। ଆଉ ଝିଅକୁ ବି ଏ ଭିତରେ ଗାଧେଇ ବି ଦେବି। ଆଜି ଗୁରୁବାରଟା, ବେଶୀ ଟାଇମ୍ ବି ଅଗାଧୁଆ ରହିଲେ ହେବନି।
ତ ସେଥିପାଇଁ ଜଲ୍ଦି ଜଲ୍ଦି ବି ଆଗ ଘର ସଜାଡ଼ି ଦେଇକି ଝିଅର ବି ଗାଧୁଆ ସଜା ରଖିଥିଲି ଆଉ ଝିଅକୁ ବି ଯାଇକି ଟିକେ ଗାଧେଇ ଦେଲି। ତ ତାକୁ ନେଇକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡ ମୁଣ୍ଡିଆ ମାରିଦେଇକି ଏଇଠି ପଳେଇ ଆସିଲି ରୋଷେଇ କରିବାକୁ। ତ ଆଜି ଯେହେତୁ ସାଧା ସବୁ ହେବ, ଭାବିଲି ଆଜି ଭାତ, ଡାଲମା ଆଉ ଶାଗ ଭଜା ବନେଇବି। ତ ଏଠି ମୁଁ ଡାଲମା ଅଲରେଡ଼ି ବସେଇ ଦେଇଛି। ତ ଡାଲମାର ରେସିପି ବହୁତ ଥର ମୁଁ ସେୟାର କରିଦେଇଛି, ମୁଁ କେଉଁ ମାନେ ଉପାୟରେ ଡାଲମା ବନାଏ। ଆଉ ଯଦି କହିବେ, ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ସେୟାର କରିବି। ତ ଏଠି ପଳେଇ ଆସିଲି ମୁଁ ଶାଗ ଭାଜିବା ପାଇଁ। ଆକ୍ଚୁଆଲି ଶାଗ ଭଜା ମୋତେ ଏତେ ଭଲ ଜଣା ନାହିଁ। ଏଇ ଶାଗ ଭଜାଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ତ ଟିକିଏ ଘିଅ ଆଡ଼୍ କଲି ଆଉ ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଡ଼୍ କଲି। ସେ ଟିକେ ପଞ୍ଚଫୁଟଣ ଫୁଟି ସାରିଲା ପରେ ବାଇଗଣକୁ ନା ମୁଁ ଛୋଟ ଛୋଟ କରି କାଟିକି ସେ ପକାଇଦେଲି ଆଉ ତା ସହିତ ମୁଁ ଶାଗକୁ ବି ଆଡ଼୍ କରିଦେଲି। ଆଉ ସେ ସବୁବେଳେ କୁହନ୍ତି, ଯେତେବେଳେ ଶାଗ ଭାଜୁଛୁ କେବେ ଘୋଡ଼େଇବୁନୁ। ତ ଏଠି ମୁଁ କେବେ ଶାଗ ଭଜାରେ
ମୁଁ ରୋଷେଇ ଅଧା କରିଛି, ଆସିଲେ ଆସିକି ଝିଅ ଡାଇନିଂ ଚେୟାର ଉପରେ ଚଢ଼ି ବସି। ଏଇଟା ମୋର ମେସିନ୍, ମୁଁ ଘରର ଛୋଟ ମୋଟ ଜିନିଷ ସିଲେଇ କରେ। କେମିତି କହୁଛି ଆପଣ। ଧନ, ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ? ମାମା ଜିନିଷରେ କ'ଣ ପାଇଁ ହାତ ମରା ହଉଛି? ହଁ, ଚକ୍ ନା ସେଇ ଚକ୍ ଚକ୍। ଧନ, ଏଇଠି ମାମା କ'ଣ କରେ? ଓକେ କରେ। ଏବେ ଧନ, ଧନ ସେ ଓକେ। ଧନ I, ଯେତେବେଳେ କୌଣସି କାମରେ ବିଜି ରହିବନି, କିଛି କଥା କହିବନି, ତା ମନ ହେଲେ ସେ କଥା କହିବନି। ମୋ ସବୁ ଜିନିଷ ମୁଁ ତାର ଟିକେ ଦୂରେଇକି ରଖିଲି, ତଥାପି ଆସିଲେ ସେ ସେଇ କାମ କଲାଣି। ମୋର ଦିନ ସାରା ଏଇଆ ହିଁ ଚାଲୁଛି। ମାନେ ରୋଷେଇ ତ ଛାଡ଼, କେଉଁଠି କ'ଣ ଝିଅ ଜଗିଲା କ'ଣ, ଏବେ ଜିନିଷ ବି ପଳେଇ ଆସିଲାଣି, ସବୁ ଜିନିଷ ଜଗେଇବାକୁ ପଡ଼ୁଛି। ଏଠି ଏତେ ଷ୍ଟୋରେଜ୍ ବି ନାହିଁ ଯେତିକି କୋରିଆରେ ମିଳିଯାଉଥିଲା। ଆଟଲିଷ୍ଟ 3 BHK ଥିଲା, ଗୋଟେ ରୁମ୍ରେ ସବୁ ଜିନିଷ ସିଫ୍ଟ କରିଦେଇଥିଲି, ସେଇଟା ମୋର ଷ୍ଟୋର୍ ରୁମ୍ ହେଇଯାଉଥିଲା। ଏଠି ତ ସଜାଡ଼ିକି ରଖ ଆଉ ନାହିଁ, ଆଉ ସେଥିପାଇଁ ଟିକେ ବେଶୀ ଜଗେଇବାକୁ ପଡ଼ୁଛି। କିନ୍ତୁ ଦେଖିବା କ'ଣ ମହାରାଣୀ କରୁଛନ୍ତି। ଚାଲନ୍ତୁ, ମୋର ତ ଏଇ ହାଲାତ, ଆପଣଙ୍କର କ'ଣ, ଆପଣଙ୍କ ଛୁଆ କରୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଗୋଟିଏ ଛୋଟ ପ୍ୟାର ବାଲା କମେଣ୍ଟ ମୋତେ ଦେଇଦେବେ, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆହୁରି ଢେର ସାରା ନୂଆ ନୂଆ ଭିଡ଼ିଓ ଆଣିବି। ତ ଚାଲନ୍ତୁ କାମ କରିବା।
ସେଥିପାଇଁ ମୁଁ କେବେ ଶାଗ ଭାଜିଲା ବେଳେ ଘୋଡ଼ାଏନି। ଏଠି ଦେଖନ୍ତୁ, ଶାଗ କମି ଆସିଲାଣି। ତ ଏଇ ମୋମେଣ୍ଟରେ ମୁଁ ଏବେ ସଲ୍ଟକୁ ଆଡ଼୍ କରିବି, କାରଣ ଶାଗର କ୍ୱାଣ୍ଟିଟି ଜଣାପଡ଼ିଲା। ଏଇ ମୋମେଣ୍ଟରେ ମୁଁ ସଲ୍ଟ ଆଡ଼୍ କରିଦେବି। ତ ଦେଖିକି ଆଡ଼୍ କରିବି ସଲ୍ଟ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭାଜୁଥିଲି ନା, ସବୁବେଳେ ମୋର ସଲ୍ଟ ଅଧିକ ପକାଇଦିଏ ଆଉ ଶାଗ ବହୁତ ଲୁଣିଆ ଲାଗେ। ମୋତେ ଶାଗ ବି ଧୋଇ ଆସୁନଥିଲା, ଆଉ ଶାଗ କେମିତି ଧୁଆଯାଏ ସେଇଟା ବି ମୁଁ ଶାଶୁଙ୍କଠୁ ଶିଖିଲି। ତ ମୋର ଏଇଟା ବହୁତ ଫନି ଷ୍ଟୋରି। ଆପଣ ଭାବୁଥିବେ ଶାଗ ଭଜା ତ ଚୁଟକି ବଜେଇଲେ ହେଇଯିବ। ନା, ମୋ ପାଇଁ ଚୁଟକି ବଜା ନଥିଲା, ମୋ ପାଇଁ ଶିଖିବା ବହୁତ ଡିଫିକଲ୍ଟ ଥିଲା। ହଜବେଣ୍ଡକୁ ଆକ୍ଚୁଆଲି ତାଙ୍କ ମାଆଙ୍କ ହାତର ଶାଗ ଭଜା ବହୁତ ଭଲ ଲାଗେ ଆଉ ତାଙ୍କ ଶାଶୁଙ୍କୁ କପି କରିବା ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ଏବେ ମୁଁ କପି ପୁରା କରିସାରିଲିଣି। ତ ଆଜି ମାନେ ଫାଇନାଲି ମୁଁ ଠିକ୍ରେ ପୁରା ଭାଜିଛି ଆଉ ହଜବେଣ୍ଡ ବି କହିଥିଲେ ହଁ, ଭଲ ହେଇଛି। ତ ଲାଷ୍ଟକୁ ଏଠି ମୁଁ ନଡ଼ିଆ କୋରାକୁ ଆଡ଼୍ କରୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ନା, ଶାଗ ଭଜାରେ ଲାଷ୍ଟକୁ ଶାଶୁ ଧନିଆ ପତ୍ର ପକାନ୍ତି, ସେଥିପାଇଁ ଶାଗର ଟେଷ୍ଟ ବଢ଼ିଯାଏ, ମାନେ ଟେଷ୍ଟି ଲାଗେ। ମୁଁ ଜାଣିନି, କିନ୍ତୁ ଧନିଆ ପତ୍ର ସେ ଆଡ଼୍ କରନ୍ତି। ତ ଆପଣମାନେ ଆଡ଼୍ କରି ମୋତେ ନିଶ୍ଚିତ କହିବେ।
ମାମା ତ କୁକିଂ କରୁଛି, ତମେ ଏଠି ବ୍ୟାଗ୍ ଧରିକି ଚୁଟି ଫୁଟି ଏମିତି କ'ଣ କରୁଛ? ହଁ ଆର୍ଚୁ, ଆକ୍ଚୁଆଲି ହାଇ ମା, ତୁ ତ ଶୋଉନୁ, କ'ଣ କରୁଛୁ? କାଇଁ ମାମା ସେମିତି ହଉଛି? କିଛି ତ କୁହ। ଏତେ ରାଗିକି କାଇଁ ଅନେଇଛ? ଆରେ ବାପରେ, ଆକ୍ଚୁଆଲି ରାଗିଗଲା, ଆକ୍ଚୁଆଲି ରାଗିଗଲା। କାଳିଆ ବଳଦ ଗଲାରେ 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 ଗଲାରେ। କେତେ ବଡ଼ ପାଟି କରୁଛ? କଣ ହେଲା? ତୁ ରାଗିକି କାହିଁ ମାମାକୁ ଅନେଇଛୁ? କଣ ଅନେଇଛୁ? କଣ ଅନେଇଛୁ? କେତେ ସୁନ୍ଦର ଚୁଟା ବାନ୍ଧିଛୁ।
ଏଠି ମୋର ଡାଲମା ବି ରେଡ଼ି ହେଇଗଲା। ଡାଲମାରେ ବି ମୁଁ ଛୁଙ୍କକୁ ଦେଇଥିଲି। ଆଉ ସାଧା ଟାଇମ୍ରେ ଡାଲମା ନା ବହୁତ ଖାଇବାକୁ ମୋତେ ବଢ଼ିଆ ଲାଗେ ଆଉ ଏଇଟା ପୁରା ଗଲେ ମନ ଶାନ୍ତି ହେଇଯାଏ ଖାଇଲା ବେଳକୁ। ଦେଖନ୍ତୁ, ଝିଅ ଦେଖିକି କହୁଛି ଓ, ସେ ଫୁଙ୍କି ଦେଉଛି। ତ ଏଇଠି ଖାଇସାରିକି ମା ଝିଅ ଟିକେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟା ହେଲେ ପିଲାମାନେ ତାଙ୍କର ଖେଳୁଛନ୍ତି।
ତ ଭାବିଲି ଆଜି ଭଗବାନଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଟିକେ ମିଠା ଭୋଗ କରିଦେବି। ତ ସୁଜି କ୍ଷୀରି ବନେଇବାକୁ ଏଠି ମୁଁ ପଳେଇ ଆସିଲି, କାରଣ ନେକ୍ସଟ ଗୁରୁବାର ସାୟଦ ମୁଁ ବାହାରୁଛି ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି, ଏଇଟା ରହିଲା ସିକ୍ରେଟ୍। ତ ଏବେ ମୁଁ ଏଠି ବନଉଛି, ଯେହେତୁ ଏଇ ଗୁରୁବାରଟା ଅଛି, ଟିକେ ଭଲରେ ପୂଜା କରିଦିଏ। ତ ଏଠି ମୁଁ ବନେଇଦେଲି ଯେଉଁ ସୁଜି କ୍ଷୀରି। ତ ସୁଜି କ୍ଷୀରି ଟିକେ କାଜୁ କିସମିସକୁ ଆଡ଼୍ କରିବା ପାଇଁ ଟିକେ ଘିଅରେ ଭାଜିଦେଲି। ତ ସେଇଟାକୁ ଭାଜି ସାରିଲା ପରେ ଏଠି ମୁଁ ସାଇଡ଼୍ କରିଦେବି। ଆଉ ସୁଜି କ୍ଷୀରି, ମୋର ସୁଜି କ୍ଷୀର ରେସିପି ଆପଣମାନଙ୍କୁ କ'ଣ ବି ସେୟାର କରିବି, ବହୁତ ଇଜି ଥାଏ। ତ ମୁଁ ଘିଅରେ ହିଁ ସବୁବେଳେ ସୁଜି କ୍ଷୀରିଟା ବନାଏ। ଜଣେ ଜଣେ ରିଫାଇନ୍ ଅଏଲ୍ରେ ବି ବନାନ୍ତି, ବଟ୍ ଘିଅରେ ବନେଇଲେ ଭଲ। ତ ଏଠି ମୋର ହେଇଗଲା ସୁଜି କ୍ଷୀରି, ଆଉ କ୍ଷୀର ବି ଆଡ଼୍ କରିଦେଲି ଆଉ ସେ ଷ୍ଟିମ୍ରେ ହେଇଯିବ। ଏଠି ଭଗବାନ ପାଖରେ ପଳେଇ ଆସିଲି ମୁଁ ଏଠି ପୂଜା କରିବା ପାଇଁ। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଭୋଗ ଲଗେଇଥିଲି ଆଉ ତ ପଳେଇଲି। ଏଠି ଚଉରାରେ ବି ଟିକେ ମୁଁ ଭୋଗ ଲଗେଇଦେବି। ତ ଚଉରାରେ ଭୋଗ ଲଗେଇବା ଭିତରେ ଏଠି ମୋ ଝିଅର ଫ୍ରେଣ୍ଡସ୍ ମାନେ ବି ପଳେଇ ଆସିଥିଲେ। ଝିଅକୁ ଡାକିଲେ, ଆସ ଆସ ଖେଳିବ। ତ ଏଠି ପିଲାମାନେ ଆକ୍ଚୁଆଲି ଟିକେ ବହୁତ ମାନେ ଭଲ ଆଉ ଝିଅକୁ ଟିକେ ଏନଗେଜ୍ ରଖୁଛନ୍ତି, କାରଣ ଝିଅ ଏଜ୍ର ଆକ୍ଚୁଆଲି ଛୁଆ ନାହାନ୍ତି, ଝିଅଠୁ ଟିକେ ବଡ଼ ଏଜ୍ର ଛୁଆ ଅଛନ୍ତି। ଦେଖନ୍ତୁ, ଆପଣ ଜଣଙ୍କ ଡ୍ରେସ୍ ଦେଖାଯାଉଥିବ। ଆକ୍ଚୁଆଲି ବଡ଼ ଏଜ୍ର ଝିଅ ହେଲେ ବି ସେମାନେ ମିଶୁଛନ୍ତି ଆଉ ଝିଅ ସହିତ କଥା କହୁଛନ୍ତି। ତ ସେଇଟା ବହୁତ ଟିକେ ଭଲ ହେଉଛି, ଝିଅକୁ ଟିକେ ହିନ୍ଦୀ ଶିଖିବାରେ ଭଲ ହେଉଛି। ତ ମୋତେ ତ ଖୁସି ଲାଗୁଛି, ଛୁଆମାନେ ବହୁତ। ଝିଅ ମୁଁ ଭାବୁଥିଲି ଆପାର୍ଟମେଣ୍ଟରେ ରହିଲେ ପିଲାମାନେ ଏମିତି ମିକ୍ସିଂ ନଥିବେ, ବହୁତ ମିକ୍ସିଂ। ତା ଆଡ଼ୁ ଝିଅକୁ ଡାକିକି ନେଇକି ଖେଳିବା, ତ ସେଇଟା ମୋତେ ଟିକେ ଭଲ ଲାଗେ। ଝିଅ ତ ଏଇ ବାଲକୋନି ପଟୁ ହିଁ ପଳାଏ, କାରଣ ଆରପଟେ ବ୍ୟାଡ଼ମିଣ୍ଟନ କୋର୍ଟଟା ଅଛି, ତ ସେଇ ମୁହଁରେ ଖେଳେ। ମୁଁ ବି ଏଇଠି ଦୁଆରେ ଜଗିପାରେ ବାଲକୋନିରେ ବସିକି। ଦେଖନ୍ତୁ, ତାକୁ କେତେ ଭଲ ପାଉଛନ୍ତି। ତ ଝିଅ ବି ସବୁଦିନ ତାଙ୍କ ସହିତ ଯାଉଛି ଆଉ ତାଙ୍କ ସହିତ ଖେଳୁ। ଝିଅ ବି ତାଙ୍କୁ ଦେଖନ୍ତୁ କେତେ ଦେଖିକି ଖୁସି ହେଇଯାଉଛି। ସେ ପିଲାଙ୍କୁ ଦେଖିଲେ ନା ବହୁତ ଖୁସି ହେଇଯାଏ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।